ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିକେନ୍ କରୁଛି, ପିଆଜ ପକେଇଛି। ମସଲା ପକେଇଦେଲି ଏବେ।
ଇଏ କଣ ହେଲାଣି? ଦିଟା ତରକାରୀ ସବୁ ରହିଛି। କିଛି ଖାଇନି।
ଟମାଟୋ ପକେଇଲି।
ଖାଲି ଚଟ ଚଟ ସାଙ୍ଗେ ସାଙ୍ଗେ କରିଦଉଛନ୍ତି। ତାପରେ ଦେ, ତାକୁ ଦେଲେ ବଢ଼ିଆ ଲାଗେ ଚଟ।
ଟିକେ ସବୁଥିରେ
କ'ଣ ପକେଇଲି?
ଧଣିଆ ଗୁଣ୍ଡ ପକେଇଲି।
ଲଙ୍କାଗୁଣ୍ଡ ଏବେ କଲର ଗୁଣ୍ଡ। ଘିଅ ସାରା
ଘମିର ପାଉଡ଼ର ନାହିଁ ଭିତରେ।
ହଳଦୀ।
ସହଜରେ।
ସବୁ ଢୋଳେଇଲାଣି ହେଲାଣି। ସବୁ ମିଶେଇଦେମି ନା ଅଲଗା ଅଲଗା ରଖିବି?
ମିଶେଇଦେ।
ଚିକେନ କଷା ଥାଳିଟା କାଢ଼। ଛିଟିକା ପଡ଼ିଯାଇଛି।
କାଢ଼ିଦେ, ବନ୍ଦ କରିଦେ। ମୁଁ କଷି ଦେଇକି ଥାଳିଟା ଘୋଡ଼େଇ ଦେଲେ ଶୋଷ ଲାଗିବ ମୋତେ। ଦେ ପାଣି ମୁନ୍ଦେ ଦେ ହାତରେ। ଏଇ ଯେଉଁ କଷା ଚିକେନ ପକେଇଲି। ବେସର କରିଦେଇଥିଲେ ଭଲ ହେଇଥାନ୍ତା। ହାଣ୍ଡିଟା। ଲୁଣ ହଳଦୀ।
ପିଆଜ କାଟୁଥିଲା, ରଖିନି, ପୁଣି ଆଣି ପିଆଜ।
ହଁ।
ପିଆଜ କାଟୁଥିଲି, ରଖିନି, ପୁଣି ପିଆଜ। ସେଟା ଭଲ ହେଲା ନା?
ହଁ, ଖାଲି ଆଳୁ ରଖିଥିଲି ନା।